ଆଜି ଆଲୋଚନା କରିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ। ଅର୍ଥାତ୍ ଗୋଟିଏ ପଦାର୍ଥ ଏକ ରୂପରୁ ଅନ୍ୟ ଏକ ରୂପକୁ କିପରି ପରିବର୍ତ୍ତିତ ହୋଇଥାଏ, ସେଇଟା ଆଲୋଚନା କରିବା। ଦେଖ, ଆମେ ଜାଣିଲେ ପଦାର୍ଥ ତିନିଟା ଅବସ୍ଥା ଅଛି, ଗୋଟେ କଠିନ, ତରଳ, ଗ୍ୟାସୀୟ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। କଠିନ ତାକୁ ସଲିଡ୍ କହୁଛେ, ଲିକ୍ୱିଡ଼ କହିଲେ ତରଳ, ଗ୍ୟାସ୍ କହିଲେ ଗ୍ୟାସୀୟ ବୋଲି କହୁଛେ। ହେଲା କି? ଦେଖ, ପଦାର୍ଥର ଅନ୍ତ ରୂପାନ୍ତରଣ ବିଷୟ ଆମେ ପୂର୍ବରୁ ଷଷ୍ଠ କ୍ଲାସ୍ରେ ପଢ଼ି ସାରିଛେ। ତାପ ପ୍ରୟୋଗ ଫଳରେ କଠିନ ପଦାର୍ଥ ତରଳ ପଦାର୍ଥ ରୂପାନ୍ତରିତ ହୋଇଥାଏ, ଆଉ ତରଳ ପଦାର୍ଥକୁ ମଧ୍ୟ ତାପ ଦେଲେ ଗ୍ୟାସୀୟ ପଦାର୍ଥ ରୂପାନ୍ତରିତ ହୋଇଥାଏ। ପଢ଼ି ସାରିଛେ। କଠିନ, ତରଳ, ଗ୍ୟାସୀୟ ଯେଉଁ କହୁଛେ, କଠିନ ପିଲାମାନେ ଦେଖ, କଠିନ ତାକୁ ତାପ ଦେଲେ କ'ଣ ହେଇଯାଉଛି ନା ତରଳ ହେଇଯାଉଛି। ତାକୁ ତାପ ଦେଲେ ଏଇଟା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହେଉଛି। ହେଲା କି? ଆଚ୍ଛା ଦେଖ, ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିବା, ତାକୁ ତାପ ଦେଇଛେ, କଠିନ ତାପ ଦେଲେ ହେଲା ତରଳ, ତରଳ ତାପ ଦେଲେ ହେଲା ଗ୍ୟାସୀୟ। ଗ୍ୟାସୀୟକୁ ଥଣ୍ଡା କରିବା, ଏଇଟା ହେବ ତରଳ ହେଇଯିବ। ଆଉ ତରଳକୁ ଥଣ୍ଡା କଲେ କଠିନ ହେଇଯିବ। ବରଫକୁ ସରି ଜଳକୁ ପାଣିରେ, ପାଣିକୁ ଯଦି ଫ୍ରିଜରେ ରଖିଦେବା, ଜଳକୁ ଯଦି ଫ୍ରିଜରେ ରଖିବା, କ'ଣ ହେଇଯାଉଛି? କଠିନ ହେଇଯାଉଛି, ବରଫ ହେଇଯାଉଛି। ହେଲା କଠିନ ଅବସ୍ଥା, ବୁଝିପାରୁଥିବ ଜଳର। ଗ୍ୟାସ୍ କଥା କହିଲେ ଦେଖିପାରୁଥିବ, ରୋଷେଇ ହେଉଥିଲା ବେଳେ ଭାତ ହାଣ୍ଡି ଉପରେ ଯେତେବେଳେ ତାୱା କି ଗୋଟେ ଯେକୌଣସିଟା କଭର୍ କି ଘୋଡ଼ଣୀ ଘୋଡ଼ାଇ ଦେଇଥିବ, କିଛି ସମୟ ପରେ ସେ ଘୋଡ଼ଣୀ କାଢ଼ିଲା ପରେ ତା ଦେଖାଏ ତା ଘୋଡ଼ଣୀ ତଳେ ଲାଗିଯାଇଥିବ ଜଳ କଣ ଗୁଡ଼ା ସବୁ ଲାଗିଯାଇଥାଏ। ବୁଝିପାରୁଛ? ଗ୍ୟାସୀୟଟା ଥଣ୍ଡା ହେଲା ପରେ ଲାଗିଯାଇଥାଏ। ବୁଝିପାରୁଥିବ ପିଲାମାନେ ଯେଉଁ କଥାଟା ଏଠି କହିଲି। କଠିନ ପଦାର୍ଥ ତାପ ଦେଲା ପରେ କ'ଣ ହେଉଛି ଦେଖ, କଠିନ ପଦାର୍ଥ ତାପ ଦେଲା ପରେ ହେଉଛି ତରଳ, ତରଳ ପଦାର୍ଥ ତାପ ଦେଲା ପରେ ଗ୍ୟାସୀୟ, ଗ୍ୟାସୀୟକୁ ତାପ କାଢ଼ିଲା ପରେ ଅର୍ଥାତ୍ ଯଦି ଥଣ୍ଡା କରିବ କ'ଣ ହେଇଯାଉଛି ନା ତରଳ, ତରଳକୁ ଥଣ୍ଡା କଲେ କଠିନ ହେଇଯାଉଛି। ଜଳ, ବରଫ କଥା ଆମେ ପଢ଼ିପାରୁଛେ। ହେଲା କି? ଦେଖ, ଦେଖିପାରୁଥିବ ଯେ ପଦାର୍ଥର ଏଇ ତିନି ଗୋଟି, ଭଲସେ ଦେଖ, ପଦାର୍ଥର ଏଇ ତିନି ଗୋଟି ଅବସ୍ଥା ଗୋଟିକରୁ ଅନ୍ୟଟିକି ହେଉଥିବା ପରିବର୍ତ୍ତନକୁ ଅନ୍ତରୂପାନ୍ତରଣ କୁହାଯାଇଥାଏ। ଯଦି ଆମେ କହିବା ଅନ୍ତରୂପାନ୍ତରଣ କହିଲେ କ'ଣ ନା ପଦାର୍ଥ, ମନେ ପଦାର୍ଥ ଏକ ଅବସ୍ଥାରୁ, ଭଲସେ ବୁଝ ପିଲାମାନେ, ପଦାର୍ଥ ଏକ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ରୂପାନ୍ତରଣ ପ୍ରକ୍ରିୟାକୁ ଅନ୍ତଃ ରୂପାନ୍ତରଣ କୁହାଯାଇଥାଏ। ହେଲା କି? ଦେଖ କୁହାଯାଏ, ଦେଖ ଗୋଟେ ଜିକେ ପାଇଁ କୁହାଯାଇଛି। ଦେଖ, ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଯେତେବେଳେ ଲୁହା ବାହାରେ ତାହା ତରଳ ଅବସ୍ଥାରେ ବାହାରିଥାଏ। ମନେ ରଖିଥାଅ, ଯେତେବେଳେ ଲୁହା ବାହାରେ, ଯେତେବେଳେ ଲୁହା ତିଆରି ହୁଏ ରଡ଼ ଫଡ଼, ତାହା ତରଳ ଅବସ୍ଥାରେ ସୃଷ୍ଟି ହୋଇଥାଏ। ଦେନ୍ ତାକୁ ବିଭିନ୍ନ ଆକୃତି ଦିଆଯାଇଥାଏ। ଆଉ ହେଲା କି? ଦେଖ, ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥ ତିନି ଗୋଟି ଅବସ୍ଥା। ତାହେଲେ ଏଇ ଯେଉଁ ଇଏ ଗୋଟେ ଅବସ୍ଥା, ଇଏ ଗୋଟେ ଅବସ୍ଥା, ଇଏ ଗୋଟେ ଅବସ୍ଥା, ଇଏ କ'ଣ? ତାପମାତ୍ରା ପରିବର୍ତ୍ତନ ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖିପାରୁଥିବ, ତାପମାତ୍ରା ପରିବର୍ତ୍ତନ ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, କଠିନ, ତରଳ ଆଉ ଗୋଟେ ଗ୍ୟାସୀୟ। ଦେଖ ପିଲାମାନେ, ଅର୍ଥାତ୍ ଯେଉଁ ତାପମାତ୍ରାରେ, ଭଲସେ ବୁଝିବାକୁ ଚେଷ୍ଟା କର, ଯେଉଁ ତାପମାତ୍ରାରେ ବରଫ ତରଳି, ମନେକ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଇଥାଏ। ହେଲା କି? ଏହି ପ୍ରକ୍ରିୟାକୁ ଗଳନ ବୋଲି କୁହାଯାଇଥାଏ। ବୁଝିପାରୁଥିବ? ଯେତିକି ତାପମାତ୍ରା ଆମେ ଜାଣିଛେ, ତାପମାତ୍ରା ମାପିବା ପାଇଁ ମୋର ଏକକ ଅଛି ସେଲସିୟସ୍, ଜାଣିଥିବ ସେଲସିୟସ୍, ଫାରେନହାଇଟ୍, କେଲଭିନ୍ ଶୁଣିଥିବ। ହେଲା କି? ମନେ ରଖିଥାଅ, ନର୍ମାଲି ସେଲସିୟସ୍କୁ ବ୍ୟବହାର କରାଯାଇଥାଏ। ଯେତିକି ସେଲସିୟସ୍ ଯଦି କୁହାଯିବ, ଯେତିକି ସେଲସିୟସ୍ ତାପମାତ୍ରା ଦରକାର କ'ଣ କରିବା ପାଇଁ ନା ଏକ କଠିନ ପଦାର୍ଥ ତରଳରେ ପରିଣତ ହେବା ପାଇଁ, ସେୟାକୁ ସେଇ ପଦାର୍ଥର ଗଳନାଙ୍କ କୁହାଯାଇଥାଏ। ସେ ପଦାର୍ଥର ଗଳନାଙ୍କ କୁହାଯାଇଥାଏ। ଯଦି କୋଶ୍ଚିନ୍ ଆସିବ ଗଳନାଙ୍କ କହିଲେ କ'ଣ ବୁଝ, ପିଲାମାନେ ନୋଟ୍ କରିଦିଅ। ଗଳନାଙ୍କ କହିଲେ ଆମେ କ'ଣ ବୁଝିବା ନା ଗଳନାଙ୍କ କହିଲେ ଗଳନାଙ୍କ ଏକ ତାପମାତ୍ରା, ଭଲସେ ମନେ ରଖ, ଗଳନାଙ୍କ ଏକ ତାପମାତ୍ରା ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାକୁ ଆମେ କହୁଛେ ଗଳନାଙ୍କ। ବୁଝିପାରୁଥିବ? ଗଳନାଙ୍କ କହିଲେ କ'ଣ ନା ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେଉଥାଏ, ତାହାକୁ ଆମେ କହୁଛେ ଗଳନାଙ୍କ। ତାହେଲେ ଗଳନାଙ୍କ କହିଲେ କ'ଣ ବୁଝିଲେ ନା ଗଳନାଙ୍କ ଏକ ତାପମାତ୍ରା। ମନେକ ଗଳନାଙ୍କ ଗୋଟେ ତାପମାତ୍ରା, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ସେହି ପ୍ରକ୍ରିୟାକୁ ଗଳନ କୁହାଯାଇଥାଏ। ହେଲା କି? ଦେଖ, ସେଇଭଳିଆ କ'ଣ କୁହାଯାଏ ଦେଖ, ପୁଣି ଯଦି କ'ଣ କରାଯାଉଛି ଦେଖ, ଏମିତି କରିବା ଯଦି ସେଇ ଯେଉଁ ତାପମାତ୍ରାରେ ତରଳଟା କ'ଣ ହେଉଛି, ତରଳଟା ଯଦି କଠିନ ହେଲା, ମନେ ରଖିଥାଅ, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରିବା ଦ୍ୱାରା ବା ତାକୁ ଥଣ୍ଡା କରିବା ଦ୍ୱାରା ବରଫରେ ପରିଣତ ହୋଇଥାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଇଥାଏ। ମନେରଖ, ଜଳର ହିମାଙ୍କ ବୋଲି କୁହାଯାଇଥାଏ। ବୁଝିପାରୁଥିବ ପିଲାମାନେ? କଠିନ ତରଳ ତାପମାତ୍ରାକୁ ଆମେ କହିଲେ ଗଳନାଙ୍କ, ଆଉ ତରଳ ଯଦି କଠିନ ଆସିବ, ମନେକର ତରଳରୁ ଆଉ ଗୋଟେ ଅଲଗା କଲର୍ ଦେଇଦେଉଛି, ଯଦି ତରଳ ଯଦି କଠିନ ପରିବର୍ତ୍ତନ ହେବ ବା ତାକୁ ଯଦି ପାଣିଟାକୁ ଫ୍ରିଜ୍ ରଖିଦେବା, ଯେଉଁ ତାପମାତ୍ରାରେ ଏଇଟା କ'ଣ କରିବ, ଜଳଟା ବରଫରେ ପରିବର୍ତ୍ତନ ହେବ, ସେଇ ତାପମାତ୍ରାକୁ ହିମାଙ୍କ କୁହାଯାଇଥାଏ। ମନେ ରଖିଥାଅ, ହିମାଙ୍କ କୁହାଯାଇଥାଏ। ବୁଝିପାରୁଥିବ ଗଳନାଙ୍କ କ'ଣ, ହିମାଙ୍କ କ'ଣ ପଢ଼ିଲେ, ହେଲା କି? ତାପରେ କୁହାଯାଏ, ଦେଖ, ପଢ଼ୁଛେ ବର୍ତ୍ତମାନ, ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବା ଶୀତଳୀକରଣ କରି ବରଫରେ ପରିଣତ କରାଯାଉଛି, ସେୟାକୁ କୁହାଯାଉଛି କ'ଣ ନା ହିମାଙ୍କ ବୋଲି କୁହାଗଲା। ତାହେଲେ ଏହି ପ୍ରକ୍ରିୟାକୁ ମନେ ରଖିଥାଅ, ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଇଥାଏ। ମନେ ରଖିଥାଅ, ଏହି ପ୍ରକ୍ରିୟାକୁ, କେଉଁ ପ୍ରକ୍ରିୟାକୁ ନା ଯେଉଁ ପ୍ରକ୍ରିୟାରେ, ମନେକର ଯେଉଁ ପ୍ରକ୍ରିୟାରେ ତରଳ ପଦାର୍ଥ କଠିନ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ, ତାହାକୁ ସେ କ'ଣ କୁହାଯାଇଥାଏ? ସେୟାକୁ କ'ଣ କୁହାଯାଉଛି ନା ଆମର ଘନୀଭୂତ ବା ହିମାୟିତ ହେଲା ବୋଲି କୁହାଯାଇଥାଏ। ବୁଝିପାରୁଥିବେ ପିଲାମାନେ? ବର୍ତ୍ତମାନ ଦେଖିବା, ସେ କହୁଛି ତରଳରୁ ଯେଉଁଟା ଆସିବ ଗ୍ୟାସୀୟ ପଦାର୍ଥ। ଦେଖିବା ଯେ ତରଳ, ଆମେ ବର୍ତ୍ତମାନ ଆଲୋଚନା କଲେ କଠିନରୁ ତରଳ ଆଉ ତରଳରୁ କଠିନ ଆଲୋଚନା କଲେ। ଯଦି ତରଳରୁ ଗ୍ୟାସୀୟ ପଦାର୍ଥ ଯେଉଁ ତାପମାତ୍ରା ଦରକାର ହୋଇଥାଏ, ସେଇ ତାପମାତ୍ରାକୁ କୁହାଯାଏ ସ୍ଫୁଟନାଙ୍କ। ଭଲସେ ବୁଝିବାକୁ ଚେଷ୍ଟା କର ପିଲାମାନେ। ସେ କହୁଛି ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ, ସେହି ତାପମାତ୍ରାକୁ କୁହାଯାଇଥାଏ ସ୍ଫୁଟନାଙ୍କ। ବୁଝିପାରୁଥିବ? ସ୍ଫୁଟନାଙ୍କ କହିଲେ କ'ଣ ନା ସ୍ଫୁଟନାଙ୍କ ଏକ ତାପମାତ୍ରା, ଭଲସେ ନୋଟ୍ କରିଦିଅ ପିଲାମାନେ, ସ୍ଫୁଟନାଙ୍କ ଏକ ତାପମାତ୍ରା ଯାହାଦ୍ୱାରା ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ସ୍ଫୁଟନ ବୋଲି କୁହାଯାଇଥାଏ। ଭଲସେ ବୁଝିପାରୁଥିବ, ହେଲା କି? ଦେଖ, ଯାହା ଦିଆଯାଇଛି ତୁମ ବହିରେ, ଜଳକୁ ଉତ୍ତପ୍ତ କରି ତାର ମନକ ଜଳକୁ ଉତ୍ତପ୍ତ କରି 100 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ କଲେ ସ୍ଫୁଟନ ଘଟି। ମନକ ସେକୁ ଜଳକୁ ଯଦି 100 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ବା 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବା, ତା ସ୍ଫୁଟନ ଘଟିବ, ଅର୍ଥାତ୍ ସେ ବାଷ୍ପ ହୋଇକି ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଏଠି 100 ଡିଗ୍ରୀ ହେଲା କ'ଣ? ଯଦି କୁହାଯିବ ଜଳର ସ୍ଫୁଟନାଙ୍କ କେତେ, ଆମେ ନର୍ମାଲି କହିପାରିବା 100 ଡିଗ୍ରୀ ସେଲସିୟସ୍ କୁହାଯାଇପାରିବ। ବୁଝ ଆଗେ, ଜଳର ସ୍ଫୁଟନାଙ୍କ କହିଲେ 100 ଡିଗ୍ରୀ ସେଲସିୟସ୍ ଆମେ କହିପାରିବା, ହେଲା କି? ଆଚ୍ଛା, ତାପରେ କୁହାଯାଉଛି ଜଳର ମନକ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଦେଖ, ଜଳ ମଧ୍ୟ ବି ଧୀରେ ଧୀରେ କ'ଣ କରେ, ବାହାରେ କିଛି ସମୟ ରଖିଦେଇଥିବା ପାଣି ଧୀରେ ଧୀରେ ବାଷ୍ପ ହୋଇଯାଇଥାଏ, ଅର୍ଥାତ୍ ଜଳର ପରିମାଣ ଧୀରେ ଧୀରେ କମିଯାଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କହନ୍ତି। ମନକ ବାଷ୍ପୀଭବନ, ବାଷ୍ପୀକରଣ କହିଲେ କ'ଣ? ମନେକର ଯେଉଁ ପାଣିଟାକୁ ତ ବାହାରେ ଢାଳିହେଲା, ବର୍ଷା ଦିନେ ପାଣି କି ଯେଉଁ ପାଣି ଢାଳି ଦେଇଛ ଖରା ଦିନେ, ବର୍ତ୍ତମାନ ପାଣି କିଛି ସମୟ ପରେ କ'ଣ ହେଇଯାଉଛି ନା ସେ ଉଭେଇ ଯାଉଛି। ଅର୍ଥାତ୍ ସେ ପବନ ଦ୍ୱାରା, ଖରା ଦ୍ୱାରା, ବିଭିନ୍ନ ପ୍ରକ୍ରିୟା ଦ୍ୱାରା କ'ଣ ହେଇଯାଉଛି? ଉଭେଇ ଯାଉଛି। ଅର୍ଥାତ୍ ଉପଯୁକ୍ତ ପରିମାଣର ତାପମାତ୍ରା ଦେଇନି। ତାପମାତ୍ରା ଦେଇନି ମାନେ ସେଟା କ'ଣ ହେଲାନି ନା ସ୍ଫୁଟନାଙ୍କ ହେଇନି। ତ ସ୍ଫୁଟନ ନ ହୋଇକି ଯଦି ଜଳଟା ବାଷ୍ପରେ ପରିବର୍ତ୍ତିତ ହୋଇଥାଏ, ତାହାକୁ କୁହାଯାଏ ବାଷ୍ପୀକରଣ କୁହାଯାଇଥାଏ। ଭଲସେ ପିଲାମାନେ ବୁଝିପାରୁଥିବ, ହେଲା କି? ବାଷ୍ପୀକରଣ କହିଲେ କ'ଣ? ଯଦି ଜଳ ସ୍ଫୁଟନ ନ ହୋଇ ବାଷ୍ପରେ ପରିବର୍ତ୍ତିତ ହୋଇଥାଏ, ତାକୁ ଆମେ ବାଷ୍ପୀକରଣ କହିପାରିବା। ଉଭୟ ସ୍ଫୁଟନ ବାଷ୍ପୀକରଣ ପ୍ରକ୍ରିୟାରେ, ଭଲସେ ବୁଝ ପିଲାମାନେ, ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜର ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି। ବୁଝ ଆଗେ, ହେଲା କି? ଉଭୟ ସ୍ଫୁଟନ ଏବଂ ବାଷ୍ପୀକରଣ ପ୍ରକ୍ରିୟାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ। କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ? କେବଳ ଜଳ ନୁହଁ, କିଛି ତରଳ ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହୋଇଥାନ୍ତି। କହିପାରିବା କେଉଁ କେଉଁ ପ୍ରକ୍ରିୟା କହିଲେ ନା ସ୍ଫୁଟନାଙ୍କ ବା ସ୍ଫୁଟନ, ଆଉ ଗୋଟେ ହେଲା ବାଷ୍ପୀକରଣ, ହେଲା କି? ଦେଖ, ଗନ୍ଧକର୍ପୂର ଆଲୋଚନା କରିବା। ଗନ୍ଧକର୍ପୂର, ଆୟୋଡ଼ିନ୍ ଦାନା, ଆମୋନିୟମ୍ କ୍ଲୋରାଇଡ଼୍ ଲବଣ ଇତ୍ୟାଦି କଠିନ ପଦାର୍ଥ ନେଇ ଆମେ କ'ଣ କରିବା ନା ଉତ୍ତପ୍ତ କରିବା। ଦେଖ କ'ଣ ହେଉଛି, ହେଲା କି? ଅନୁମାନ କରିବା କ'ଣ ହେଉଛି। ଦେଖିବ କେଉଁଟା ଗ୍ୟାସ୍ ହେଉଛି, କେଉଁଟା ତରଳ ହେଉଛି, ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ କ'ଣ କୁହାଯାଇଛି, ଭଲସେ ଦେଖ। ସେ କହୁଛି କିଛି ନାପଥାଲିନ୍ ବଲ୍ ବା ଏଠି କ'ଣ ନେଇଛ? ନାପଥାଲିନ୍ ବଲ୍ କଥା କହିଲେ, ନାପଥାଲିନ୍ କହିଲେ ଗନ୍ଧକର୍ପୂର, ହେଲା। ଗୋଟେ ପାତ୍ରରେ ଏମିତି ଗୋଟେ ପ୍ଲେଟ୍ ଟାଇପ୍ ନେଇଛ, ଆ ଦେହରେ କିଛି ଗନ୍ଧକର୍ପୂର ନେଇଛ, ଭଲସେ ବୁଝ। ସେଗୁଡ଼ାକୁ ଗୁଣ୍ଡ କରିବା, ଗୁଣ୍ଡ କରିକି ଗୋଟେ କାଚ କ'ଣ ନେଇଛେ ନା ଗିନାରେ ଏଇଟା ଗୁଣ୍ଡ କରିଦେଇ ତାକୁ ଗୋଟେ ଗିନାରେ ନେଇଛେ, ହେଲା କି? ତା ମୁହଁକୁ ଘୋଡ଼ାଇ ପାରୁଥିବା ଫନେଲ୍, ଏଇଟା ଫନେଲ୍ ଦେଇଦେବା ଏମିତି, ହେଲା, ଫନେଲ୍ କାହାଳି ଟାଇପ୍ର ଫନେଲ୍ ଏମିତି ଦେଇଦେଲା ଗୋଟେ, ହେଲା କି? ଆଚ୍ଛା, ଦେଇଦେଇଛ ଏବଂ ଫନେଲ୍ ଦ୍ୱାରା ଗନ୍ଧକର୍ପୂର ଗୁଣ୍ଡକୁ ଢାଙ୍କି ଦିଆଯାଇଛି। କିଛି ତୁଳାକୁ ଆଉ ଉପରେ କିଛି ତୁଳା ଦେଇଦେଇଛେ, ଯେମିତି କ'ଣ ଆଉ କିଛି ବାୟୁ ଯିବା ଆସିବା କରି ନ ପାରିବା ପାଇଁ ତୁଳା ଦେଇଦେଇଛେ, ହେଲା କି? ଆକୁ ଗରମ କରିବା। ଦେଖିବ ପିଲାମାନେ, ଗରମ କରିବ। ଦେଖିବ, ଗରମ କଲାବେଳେ କିଛି ସମୟ ପରେ ଇଏ କ'ଣ ହେଇଯିବ? ଏ ଯେଉଁ ନାଫଥଲିନ୍ ନେଇଥିଲେ ବା ଗନ୍ଧକର୍ପୂର ନେଇଥିଲେ, ଏଇଟା ତରଳ ଅବସ୍ଥାକୁ ନ ଯାଇ, ଅର୍ଥାତ୍ ଆମେ ଜାଣିଛେ ଗନ୍ଧକର୍ପୂର ମାନେ କଠିନ ନେଇଛେ, କଠିନର ତରଳ ହେବା କଥା, କିନ୍ତୁ ଏ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଇଯାଇଥାଏ। ଅର୍ଥାତ୍ ଏଥିରେ କାହାଳି ମଧ୍ୟରେ ବା ଯେଉଁ ମନେକର କ'ଣ କୁହାଯାଉଛି ନା ଏ ଯେଉଁ ଫନେଲ ମଧ୍ୟରେ ଜଳ ଠୋପା ବିନ୍ଦୁ ବିନ୍ଦୁ ଲାଗିଯାଇଥାଏ, ବୁଝିପାରୁଥିବ? ଅର୍ଥାତ୍ ଏଇଟା କ'ଣ ବାଷ୍ପ ଅବସ୍ଥା ପଳେଇ ଆସୁଛି, ହେଲା କି? ଦେଇଛି କିଛି ତୁଳାକୁ ଆମେ କ'ଣ କରିବା, ଓଦାରେ ଭିଦେଇକି ତାପରେ ଲଗେଇ ଦେଇଛେ। ତାହେଲେ ଏହାଦ୍ୱାରା ଫନେଲ ଭିତରେ, ମନେରଖ, ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ରହିବ। ଅର୍ଥାତ୍ ଏ ଯେଉଁ ଥଣ୍ଡା ମାନେ ତୁଳାଟାକୁ ଓଦା କରି ଲଗେଇଛେ, ଅର୍ଥାତ୍ ଯାହା ବି ଉତ୍ପନ୍ନ କ'ଣ ସୃଷ୍ଟି ହେବ, ଏଟା ଥଣ୍ଡା ରହିବା ପାଇଁ, ହେଲା କି? ସେ ଯେମିତି କହିଲି, ତାକୁ ଯଦି ଗରମ କରିବା, କିଛି ସମୟ ପରେ ପିଲାମାନେ ଦେଖିପାରିବ ହେଲା କ'ଣ, ଏଟା ଯେଉଁ କର୍ପୂର ଗୁଡ଼ା ଥିଲା ସେ ଉଡ଼ିଯିବ, ଅର୍ଥାତ୍ ଜଳ କଣା ସେଇଟା ଲାଗିଯାଇଥାଏ। ଅର୍ଥାତ୍ ଏଇଟା କ'ଣ ବାଷ୍ପ ହେଲା, ବାଷ୍ପ ହେଲା ପରେ ଏଠି କ'ଣ ଅଛି ନା ଜଳ ବା ଓଦାରେ ଭିଦା ହେଇଥିବା ତୁଳା ଅଛି, ତୁଳା ତ ଥଣ୍ଡା ଗଲା, ଅର୍ଥାତ୍ ସେ ଜଳ କଣା ଏ ଭିତରେ ଲାଗିଯାଇଥାଏ। ତାହେଲେ ବୁଝିଲେ କ'ଣ ହେଉଛି ନା ଆମ ନାଫଥଲିନ୍ ବା ଗନ୍ଧ କର୍ପୂର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହୋଇଥାଏ। ଦେଖ, ଯେମିତି ଦିଆଯାଇଛି ଚିତ୍ର ଦେଇ ଦେଖିପାରୁଥିବ, ହେଲା କି? ଦେଖ, ଗନ୍ଧକର୍ପୂର ନିଆଯାଇଛି, ଏଟା କ'ଣ ଏଟା ଫନେଲ ଭଳିଆ ଦିଆଯାଇଛି, ଏଟା ତୁଳା ନିଆଯାଇଛି, ତାପ ଦେଇଛେ, ହେଲା। ତାହେଲେ ବୁଝିଲେ କ'ଣ ଏଠି ହେଲା ପିଲାମାନେ? ଦେଖ, କଠିନ ନାଫଥଲିନ୍ ଗୁଣ୍ଡ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳିଲା ନାହିଁ, ଫନେଲ ଭିତରେ କୌଣସି ତରଳ ପଦାର୍ଥର ଟୋପା ଲାଗିନାହିଁ, ହେଲା କି? ଯେ ସେଇ ସ୍ଥାନରେ ଗୋଟିଏ କଠିନ ଆସ୍ତରଣ ସୃଷ୍ଟି ହୋଇଛି। ଏହାକୁ ଶୁଙ୍ଘି ଜାଣିପାରିବ ଯେ ଏହା ଏକ କ'ଣ ନୂତନ ପଦାର୍ଥ ନୁହେଁ, ସେଇ ନାଫଥଲିନ୍ ଗୋଟେ କିଛି ବାଷ୍ପ ଦେଖିପାରୁଥିବ ଯେଉଁଟା, ହେଲା କି? ଏହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଇଥାଏ। ବୁଝ, ଏହାକୁ ଉର୍ଦ୍ଧ୍ୱପାତନ କୁହାଯାଇଥାଏ। ଉର୍ଦ୍ଧ୍ୱପାତନ କହିଲେ କ'ଣ ନା ଯଦି ଏକ କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଯାଇ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହୋଇଥାଏ, ତାକୁ ଉର୍ଦ୍ଧ୍ୱପାତନ କୁହାଯାଇଥାଏ। ଯଦି ପାରୁଛ, ନାଫଥଲିନ୍ ବଦଳରେ ଆୟୋଡ଼ିନ୍ ଏବଂ ଆମୋନିୟମ୍ କ୍ଲୋରାଇଡ଼୍ ନେଇ ଉତ୍ତପ୍ତ କରି ପରୀକ୍ଷା ଦେଖାଯାଇପାରିବ, ହେଲା। ଏଇଭଳି କେତେକ କଠିନ ପଦାର୍ଥ ଅଛି, ମନେରଖ, ଉତ୍ତପ୍ତ କଲେ ତା ତରଳ ପଦାର୍ଥରେ ପରିବର୍ତ୍ତନ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ, ତାକୁ ଆମେ କହୁଛେ ନା ଉର୍ଦ୍ଧ୍ୱପାତନ ବୋଲି କହୁଛେ ସେ ପ୍ରକ୍ରିୟାକୁ, ହେଲା କି? ଆଚ୍ଛା, ସେ ଯେଉଁ ପଦାର୍ଥ ଗୁଡ଼ିକ ଭଲସେ ବୁଝ, ଯେଉଁ ପଦାର୍ଥ ଗୁଡ଼ିକ କଠିନରୁ ତରଳ ନ ଯାଇକି ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ସେ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଇଥାଏ। ତାହେଲେ ଯଦି କୁହାଯିବ ଦୁଇଟି କିମ୍ବା ତିନୋଟି ଉଦ୍ବାୟୀ ପଦାର୍ଥ ନାମ ଲେଖ, ତୁମେ କହିପାରିବ ଗନ୍ଧକର୍ପୂର ଗୋଟାଏ, ଗୋଟେ ହେଲା ଆୟୋଡ଼ିନ୍ କହିପାରିବ, ଗୋଟେ ହେଲା ଆମୋନିୟମ୍ କ୍ଲୋରାଇଡ଼୍। ଇଏ ତିନୋଟି କୁହାଯାଇଛି, ଏ ହେଲା କ'ଣ ଉଦ୍ବାୟୀ ପଦାର୍ଥ ଅଟେ। ଅର୍ଥାତ୍ ଏମାନେ କ'ଣ କରିଥାନ୍ତି ନା ସିଧାସଳଖ ଭାବେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୋଇଥାନ୍ତି, ତରଳ ପଦାର୍ଥକୁ ନ ଯାଇକି, ହେଲା କି? ଦେଖ ତାହେଲେ ପିଲାମାନେ, ଏଇଟା ଭଲସେ ଦେଖ। ସେ କହୁଛି ଆମେ ବୁଝିଲେ ଗଳନ ବୁଝିଲେ, ସ୍ଫୁଟନ ବୁଝିଲେ, ବାଷ୍ପୀକରଣ, ଘନୀକରଣ ପଡ଼ିଛି ସବୁ ଯାହା। ସେ କହୁଛି କଠିନ ପଦାର୍ଥ ତାପ ଦେଲେ କ'ଣ ହେଲା ନା ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥରୁ ପିଲାମାନେ ଦେଖ, ଗ୍ୟାସୀୟ ପଦାର୍ଥରୁ କ'ଣ ହେଉଛି, ସରି ଭୁଲ କହିଲି, ଉଲ୍ଟା କହିଲି। ଦେଖ, କଠିନ ପଦାର୍ଥ ତାପ ଦେଲେ ହେଲା ତରଳ ପଦାର୍ଥ, ତରଳକୁ ତାପ ଦେଲେ ଗ୍ୟାସୀୟ ପଦାର୍ଥ। ଯଦି କୌଣସି ବା କିଛି ଜିନିଷ ଦେଖିଲେ କଠିନରୁ ସିଧାସଳଖ ଗ୍ୟାସରେ ପରିବର୍ତ୍ତନ ହୋଇଯାଉଛି, ତାକୁ ଆମେ କହୁଛେ ଉର୍ଦ୍ଧ୍ୱପାତନ ବୋଲି କହୁଛେ, ହେଲା କି? ତା ଦେଖୁଥିବ, କଠିନରୁ ତାପ ଦେଲେ କ'ଣ ହେଲା ତରଳ, ତାକୁ ଆମେ ଗଳନ କହୁଛେ, ହେଲା କି? ତା ପୁଣି ତରଳକୁ ଥଣ୍ଡା କଲେ ଏଟା କଠିନ ହେଲା, ତାକୁ କ'ଣ ଶୀତଳୀକରଣ ବା ଘନୀଭୂତକରଣ କହୁଛେ। କଠିନକୁ ତାପ ଦେଲେ କ'ଣ ହେଇଗଲା ଗ୍ୟାସୀୟ ହେଲା, ତା ସ୍ଫୁଟନ ବା ବାଷ୍ପୀକରଣ କହୁଥିଲେ। ଗ୍ୟାସକୁ ଥଣ୍ଡା କଲେ ଘନୀକରଣ କହୁଥିଲେ, ବୋଲେ ସେ ବୁଝିପାରୁଥିବ। ଦେନ୍ କଠିନକୁ ତାପ ଦେଲେ ଗ୍ୟାସୀୟ ହେଲା, ଉର୍ଦ୍ଧ୍ୱପାତନ କହିଲେ। ଗ୍ୟାସକୁ ଥଣ୍ଡା କଲେ ଘନୀକରଣ କହିବା ତାକୁ। ଭଲସେ ବୁଝିପାରୁଥିବ ପିଲାମାନେ। ଦେଖ ପିଲାମାନେ, ଯଦି ଦିଆଯାଇଛି ଚିରା କାଗଜ, କାଠ ଜାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି ନେଇକି ପରୀକ୍ଷା କରିବ, ନେଇକି ତାହା ତରଳି ତାକୁ ଯଦି ଗରମ କରି ତା କ'ଣ ସୃଷ୍ଟି ହେଉଛି ଦେଖିବ। ତ କାଠ କି ଯେଉଁ ଚିରା କାଗଜ ହଉ, କାଠ ଜାଲି ହଉ କିମ୍ବା ଛିଣ୍ଡା କପଡ଼ା, ଚିନି ଗରମ କଲେ ପୋଡ଼ି ଅଙ୍ଗାର ହେଇଯିବ, ହେଲା କି? ମାନେ କିଛି କ'ଣ ହେବନି, ଏମାନଙ୍କ ତରଳ ଅବସ୍ଥାକୁ ବି ଆସିନଥାଏ, ହେଲା। ଏହି ପଦାର୍ଥ ଅଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ହେବା ଯୋଗୁଁ ତରଳି ନ ତରଳି ଦହିତ ହୋଇଯାଇଥାଏ, ମାନେ ତରଳି ନଥାନ୍ତି। ଦହନ ଏକ ରାସାୟନିକ ପ୍ରକ୍ରିୟା ମନେ ରଖିଥାଅ, ଏଗୁଡ଼ିକ ତରଳି ହେବନି। ଆମେ ଦେଖ ବୁଝିଲେ କି କଠିନ ତାପ ଦେଲେ ତରଳ ହେବ, ମନେକର କାଠ ମୁଣ୍ଡକୁ ତୁମେ ଗରମ କରିବ, କ'ଣ ହେଇଯିବ? ପୋଡ଼ି ଅଙ୍ଗାର ହେଇଯିବ, ଏଟା ତରଳ ହୋଇନଥାଏ, ହେଲା କି? ଆଜି ପାଇଁ ଏତିକି। ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ ପଦାର୍ଥର ଗଠନ ବିଷୟରେ ଆଲୋଚନା କରିବା।